ପାରାଦୀପ ନେହେରୁ ବଙ୍ଗଳା ଠାରେ ଯେଉଁଠି ମୁହାଣ ହେଇଛି, ଯେଉଁଠି ସମୁଦ୍ର ଏବଂ ମହାନଦୀର ମିଶ୍ରଣ ହେଇଛି ଏବଂ ମହାନଦୀରୁ ଯେଉଁ ବ୍ୟାକୱାଟର ହେଇଛି ଆମର ମହାକାଳପଡ଼ା ଆଡ଼େ କିମ୍ବା ପାରାଦୀପ ଆଡ଼କୁ, ସେ ବ୍ୟାକୱାଟରରେ ବହୁତ ରକମର ସ୍ପୋର୍ଟସ୍ ଆକ୍ଟିଭିଟି କରିହେବ। ବହୁତ ଟୁରିଜିମର ବହୁତ ରକମର ଫେସିଲିଟି ଆମେ ଟୁରିଷ୍ଟକୁ ଆଟ୍ରାକ୍ଟ କରିବା ପାଇଁ କରିପାରିବା। ତାର କିଛି ପଏଣ୍ଟସ୍ ଆମେ ଲେଖିଛୁ ଆମ ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଥିରେ ଲକ୍ଜରିୟସ୍ ବୋଟ୍, ଯେଉଁଥିରେ କର୍ପୋରେଟ୍ ପାର୍ଟିଜ୍ ହେଇପାରିବ, ବାହାଘର ହେଇପାରିବ, କର୍ପୋରେଟ୍ ଇଭେଣ୍ଟ ହେଇପାରିବ, ଆନିଭର୍ସରୀ ପାର୍ଟି ହେଇପାରିବ, ବର୍ଥଡେ ପାର୍ଟିଜ୍ ହେଇପାରିବ। କାହିଁକି ଓଡ଼ିଶାରେ ଏଭଳିଆ ଅବିଯାଇ ଫେସିଲିଟି ସାରା ଓଡ଼ିଶାରେ କେଉଁଠି ନାହିଁ। ଲୋକମାନେ ବାଧ୍ୟ ହେଉଛନ୍ତି ବାହାର ରାଜ୍ୟରେ ଯାଇ, ଭାଇଜାକରେ ହେଉ କିମ୍ବା କଲିକତାରେ ହେଉ, ତାଙ୍କର ଇଭେଣ୍ଟସ୍ ଗୁଡ଼ାକୁ ଅର୍ଗାନାଇଜ୍ କରିବା ପାଇଁ। ତ Paradip is potential to handle those tourist, those who want to have their activities or their functions inside the river. ତ ସେଇ ପାଇଁ କିଛି ଲକ୍ଜରିୟସ୍ ବୋଟ୍ର ବି ଆମେ ଆପଣଙ୍କୁ ଭିଜୁଆଲ୍ ଦେଖେଇଥିଲୁ କିଛି ସମୟ ପୂର୍ବରୁ। ତା ସହିତ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ଏବଂ ହାଇ ଏଣ୍ଡ ଟୁରିଷ୍ଟ ଯେଉଁମାନେ ସାରା ଭାରତବର୍ଷରୁ ପାରାଦୀପ, ଓଡ଼ିଶାକୁ ଆସୁଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ଜଗନ୍ନାଥ ଧାମରୁ ଯଦି ସି ପ୍ଲେନ୍ ଚଲାଯାଏ ଚିଲ୍କା, ପୁରୀ ଚିଲ୍କା, Chilka to Paradip and Paradip to again Puri back, ତାହେଲେ ନିଶ୍ଚିତ ବହୁତ ଟୁରିଷ୍ଟ ନର୍ଦର୍ନ ଇଣ୍ଡିଆ, ସାଉଦର୍ନ ଇଣ୍ଡିଆରୁ ବି ଆଟ୍ରାକ୍ଟ ହେବେ ଆସିବା ପାଇଁ ଏବଂ ଇଣ୍ଟରନ୍ୟାସନାଲ ଟୁରିଷ୍ଟ ବି ଆସିବା ପାଇଁ ଚାହିଁବେ, because it will be an lifetime experience. ଆପଣମାନେ ଦେଖିଥିବେ, ଅହମ୍ମଦାବାଦରେ ଆମର ପ୍ରଧାନମନ୍ତ୍ରୀ ସି ପ୍ଲେନ୍ ଅହମ୍ମଦାବାଦରେ ଫେସିଲିଟି ରଖିଛନ୍ତି। ତ ଓଡ଼ିଶାରେ ଯଦି ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଭଳିଆ ଆକ୍ଟିଭିଟି କରାଯାଏ, ତାହେଲେ ନିଶ୍ଚିତ ଟୁରିଷ୍ଟ ମାନେ ପୁରୀ, ଚିଲ୍କା ଏବଂ ପାରାଦୀପ ତିନିଟା ଯାକ ଜାଗା ଦେଖିପାରିବେ ଏବଂ ତା ଦେହରେ ବହୁତ ହାଇ ଏଣ୍ଡ ଟୁରିଜିମ୍ ବି ହେଇପାରିବ, ଟୁରିଷ୍ଟ ମାନେ ବି ଆସିପାରିବେ। ତା ସହିତ ଯଦି ଗୋଟେ ଓଭରକ୍ରାଫ୍ଟ ପୁରୀରୁ ପାରାଦୀପ ଚଲାଯାଏ, କାହିଁକି ପୁରୀରେ ଜଗନ୍ନାଥ ଦର୍ଶନ କଲା ପରେ କୋଣାର୍କ ଲୋକ ଯାଆନ୍ତି ବୁଲିବା ପାଇଁ, ଚିଲ୍କା ଯାଆନ୍ତି, କିନ୍ତୁ ପାରାଦୀପକୁ କେହି ଆସୁନାହାନ୍ତି। ତ ଆମେ ପାରାଦୀପ ପାଇଁ, ପାରାଦୀପକୁ ଆଟ୍ରାକ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିବୁ, ଯଦି ଗୋଟେ ଓଭରକ୍ରାଫ୍ଟ ଚଲାଯାଏ ପୁରୀରୁ ପାରାଦୀପକୁ, ମାତ୍ର ସମୁଦ୍ର ବାଟରେ, ଆମେ ଯାହା କନସଲଟେଣ୍ଟ ସହିତ ପଚାରୁଥିଲୁ, ଘଣ୍ଟାଟେ ଭିତରେ ପୁରୀରୁ ଲୋକ ପାରାଦୀପ ପହଞ୍ଚି ପାରିବେ and they can go for a visit of the port as well as ଯେଉଁ ୱାଟର ଆକ୍ଟିଭିଟିଜ୍। ଯଦି ଭିତ୍ତିଭୂମି ରାଜ୍ୟ ସରକାର ତିଆରି କରେ, ତାହେଲେ ପାରାଦୀପ ଏକ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ହେଇପାରିବ ଏବଂ ଓଭରକ୍ରାଫ୍ଟରେ ମଧ୍ୟ ବହୁତ ଟୁରିଷ୍ଟ ଆର ଫେସିଲିଟି କିମ୍ବା ଇଏ ଜିନିଷ କେଉଁଠି ନାହିଁ ବୋଲି ଉପଭୋଗ କରିପାରୁନାହାନ୍ତି। ତ ନିଶ୍ଚିତ ଆଡ଼ଭେଞ୍ଚରସ୍ ଗୋଟେ ଟ୍ରିପ୍ ବି ହେବ ଏବଂ ଟୁରିଷ୍ଟ ମାନେ ବି ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ଆସିବେ, ଯେଉଁଥିରେ ଅର୍ଥନୈତିକ ହିସାବରେ ବି ଓଡ଼ିଶା ବହୁତ ବେନିଫିଟେଡ଼ ହେବ। ତା ସହିତ ଯେଉଁ ପାରାଦୀପ ବିଚ୍ ଅଛି କିମ୍ବା ଆମର ନେହେରୁ ବଙ୍ଗଳା ଠାରେ ସ୍କାଇକିଂ ଯଦି କରାଯାଏ, ପ୍ୟାରାସୁଟ୍ ଲ୍ୟାଣ୍ଡିଂ କରାଯାଏ, ତା ସହିତ water boat, speed boat, banana ride, ଯେଉଁ ଯେଉଁ ଜିନିଷ ଗୁଡ଼ା ଆମର ଓଡ଼ିଶାରୁ ଲୋକ ଯିବା ପାଇଁ ବାଧ୍ୟ ହେଉଛନ୍ତି ଗୋଆକୁ, ତ ଗୋଆ ଆଉ ଲୋକ ଯିବେନି, ଲୋକମାନେ ପାରାଦୀପକୁ ଆସିବେ ଏବଂ ବିଭିନ୍ନ ରାଜ୍ୟରୁ ଲୋକ ପାରାଦୀପ ଆସିବେ, ଯେଉଁଥିରେ ଆମର ଟୁରିଜିମ୍ ସେକ୍ଟର କୁ ଗୋଟେ ବଡ଼ ବୁଷ୍ଟ ମିଳିବ। ତା ସହିତ ମଝିରେ ଆପଣ ଜାଣିଥିବେ, ଆମର ଇଣ୍ଟରନ୍ୟାସନାଲ ସ୍କୁବା ଡାଇଭର ଯିଏ ସବୀର ବକ୍ସ ଅଛନ୍ତି, ସେ ମୋର ବନ୍ଧୁ ମଧ୍ୟ। ତ ତାଙ୍କୁ ମଝିରେ ଆଣିକିରି ଆମେ ବର୍ଷେ ଦେଢ଼ ବର୍ଷ ତଳେ ଏଠି ସେଲିଂ କରୁଥିଲୁ ଏବଂ ଜଗତସିଂହପୁର ଜିଲ୍ଲାରୁ ମଧ୍ୟ ସେଲିଂରେ ପିଲାମାନେ ଅଲିମ୍ପିକକୁ ଚାନ୍ସ ପାଇଛନ୍ତି, ଆପଣମାନେ ଜାଣିଥିବେ। ତ ସେଲିଂ ପାଇଁ ବି ଏଇଟା ଗୋଟେ ଭଲ ଜାଗା। ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ୍ ଏଠି କରାଯାଏ, କାହିଁକି ସେଲିଂ ଯେଉଁମାନେ କରାଉଛନ୍ତି, ଯେଉଁମାନେ କୋଚ୍ ଅଛନ୍ତି, ସେମାନେ ବି ଆସି କହିଛନ୍ତି ଯେ ସେଲିଂ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍, ଯେଉଁଠି ଆମର ମୁହାଣ ଅଛି। ତ ଯଦି ଇଣ୍ଟରନ୍ୟାସନାଲ ସେଲିଂ କମ୍ପିଟିସନ୍ ଅର୍ଗାନାଇଜ୍ କରାଯାଏ, ଯଦି ହକିର କରାଯାଉଛି, sailing is a Olympic game, so sailing ଯଦି ଏଠି ଇଣ୍ଟରନ୍ୟାସନାଲ କମ୍ପିଟିସନ୍ କରାଯାଏ ତ ଡିଫରେଣ୍ଟ କଣ୍ଟ୍ରିଜରୁ ଲୋକମାନେ ଆସିବେ ଏବଂ ଡିଫରେଣ୍ଟ କଣ୍ଟ୍ରିଜରୁ ପାର୍ଟିସିପେଣ୍ଟସ୍ ଆସିବେ, ଟୁରିଷ୍ଟ ବଢ଼ିବେ। ଆମର କେନ୍ଦ୍ରାପଡ଼ା ଅଞ୍ଚଳ ଏବଂ ଜଗତସିଂହପୁର ଜିଲ୍ଲାର ପିଲାମାନଙ୍କୁ ଡାଇରେକ୍ଟ ଇନଡାଇରେକ୍ଟ ନିଯୁକ୍ତି ପାଇବେ। ବହୁତ ରକମର ସୁବିଧା, ସେମାନେ ଆତ୍ମନିର୍ଭରଶୀଳ ହେଇପାରିବେ, ବହୁତ ରକମର ଫେସିଲିଟି ପାଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।